ନାଇଁ, ଆମର ତ ଆଜି ଆସି ପହଞ୍ଚି ଆମେ ପ୍ରଥମତଃ ଧନ୍ୟବାଦ ଦେଉଛୁ, ଆମ ରାଜ୍ୟ ସରକାର ଦେଉଛୁ, କେନ୍ଦ୍ର ସରକାର ମଧ୍ୟ ସେ ସାହାଯ୍ୟ କରୁଛନ୍ତି। ସେମାନେ ଯେଉଁ ମନ୍ତ୍ରୀ ଥିଲେ ଆମ ଧର୍ମେନ୍ଦ୍ର ହୁଅନ୍ତୁ, ଯେଉଁ ଚିନ୍ତା ସତ ବିଧାୟକ ମଧ୍ୟ ବହୁତ ଥର ମଧ୍ୟ ଆପ୍ଲିକେସନ୍ ଦେଇଛନ୍ତି। ଆମ ଗ୍ରାମସ୍ତର ଉଦ୍ୟମ ଜୋର ରହିଥିଲା, ସମସ୍ତଙ୍କ ଉଦ୍ୟମ ସଫଳ ହେଇଛି। ସମସ୍ତେ ଆମେ ସାଧୁବାଦ ଜଣାଉଛୁ ଆମ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ। ଆଉ ଖୁସିର କଥା ହେଉଛି ଯେଉଁ ମା ଆସୁଛନ୍ତି ଆମର କାଲି ରହିଛି ଶନିବାର ମାଙ୍କର ଆସ୍ଥାନକୁ ଯିବେ ଆଉ ଗ୍ରାମବାସୀମାନେ ଆସି ବର୍ତ୍ତମାନ ସ୍ଥାନ।
ଯେମିତି ଆପଣ କହିଲେ, ଏଟା ଅଷ୍ଟଧାତୁ ମାଙ୍କର ମୂର୍ତ୍ତି ଯୋଉଟା ଅଛି, ସେଟା ଲାଷ୍ଟ ବର୍ଷ 2021 ମସିହାରେ ଚୋରି ହେଇଥିଲା। ଚୋରି ହେଲା ପରେ ମୁଁ କହିବି ଏଇଟା ଧନ୍ୟବାଦ ଜଣେଇବି ଆମର ଯାଜପୁର ପୋଲିସ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣେଇବି। ତାପରେ ବିଶେଷ କରି ମୁଁ ଧନ୍ୟବାଦ ଜଣେଇବି ଆମର ବଡ଼ଚଣା ପୋଲିସ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର କଠୋର ପରିଶ୍ରମ ଥିଲା ଏଇ ମୂର୍ତ୍ତିଟିକୁ ରିଭାଇଭ୍ କରିକି କଷ୍ଟମ୍ସ ବାଲାଙ୍କ ପାଖରେ ଯେତେବେଳେ ଧରା ପଡ଼ିଲା, ଦିଲ୍ଲୀ ଯାଇକି ସେଟା ଆମେ ନେଇକି ଆସିଲୁ। ମୁଖ୍ୟତଃ ଆମର ଦର୍ପଣୀର ଯିଏ ସରପଞ୍ଚ ଅଛନ୍ତି, ମାଙ୍କ ମନ୍ଦିରର ପୂଜକମାନେ, ସେବାୟତମାନେ, ସେମାନଙ୍କର କଠୋର ପରିଶ୍ରମ ଥିଲା ଏବଂ ଦର୍ପଣୀ ଗ୍ରାମ ପଞ୍ଚାୟତର ଯେଉଁ ମୁରବୀମାନେ ଅଛନ୍ତି ଆଉ ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ଥିଲା ଏଇଟା କଠୋର ପରିଶ୍ରମ ଏବଂ ତାଙ୍କର ଲଗାତାର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯୋଗୁଁ ସିଏ ଏଟାକୁ ଆଣିପାରିଲେ ଏଇଠି। କଷ୍ଟମ୍ସ ଆଉ ଏଏସଆଇ, ଆମର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାଙ୍କୁ ବି ଧନ୍ୟବାଦ ଜଣେଇବି ଯେ ସେଠି ସେଟାକୁ ରିଭାଇଭ୍ କରିକି ଧରିଲେ। ଧରିଲା ପରେ ଗୋଟେ ପ୍ରୋସିଜର ଥିଲା, ପ୍ରୋଟୋକଲ ହିସାବରେ ସେଟା ଆଜି ଆସିକି ଏଇଠି ପହଞ୍ଚିଲା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କୁ ରିସିଭ୍ କରିବାକୁ ଆମ ଅର୍ଗାନାଇଜେସନ ତରଫରୁ, ଟିମ୍ ବଡ଼ଚଣା ତରଫରୁ ଆମେ ଆସିବି ତାଙ୍କୁ ରିସିଭ୍ କଲୁ, ତାଙ୍କୁ welcome କଲୁ।